ଏପରି ନିଷ୍ଠୁରତା କରାଯାଇଛି ଯାହା ଶୁଣିବା ପରେ କମ୍ପିତ ହେବ। ଗୋଟିଏ ପଟେ ଯେଉଁଠାରେ ଲୋକମାନେ ପିଲାମାନଙ୍କୁ ଯକୃତ ସହିତ ସଂଲଗ୍ନ କରନ୍ତି, ଜଣେ ବ୍ୟକ୍ତି ତାଙ୍କର ମାସର ନିର୍ଦ୍ଦୋଷକୁ ହତ୍ୟା କଲା। ମଦ୍ୟପାନର ପ୍ରଭାବରେ ସେ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଏହା ସହିତ ପୋଲିସ ଜାଣିବାର କାରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୋଲିସ କହିଛି ଯେ ସେ ଏହି 6 ମାସର ଝିଅକୁ ହତ୍ୟା କରିଛି କାରଣ ସେ ପଡ଼ୋଶୀଙ୍କୁ ହତ୍ୟା ମାମଲାରେ ସମ୍ପୃକ୍ତ କରି ଜେଲକୁ ପଠାଇବାକୁ ଚାହୁଁଛି। ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଛି, କିନ୍ତୁ ଯିଏ ଏହି ଘଟଣା ବିଷୟରେ ଶୁଣୁଛି ତାର ଆତ୍ମା କମ୍ପୁଛି। ଏପରିକି ପୋଲିସ କର୍ମଚାରୀମାନେ ଏ ବିଷୟରେ ଆଲୋଚନା କରିବା ପାଇଁ ଚିନ୍ତିତ ମଧ୍ୟ ଅଛନ୍ତି। କୋଟୱାଲି ଅଞ୍ଚଳରେ ଏକ ଗାଁରେ ପଡ଼ୋଶୀମାନଙ୍କ ସହ ଝଗଡ଼ା ବେଳେ ଜଣେ ବ୍ୟକ୍ତି ତାଙ୍କର 1 ମାସର ଝିଅକୁ ହତ୍ୟା କରିଥିବା ପୋଲିସ କହିଛି। ପଚରାଉଚରା ବେଳେ ସେ କହିଥିଲେ ଯେ ସେ ହତ୍ୟା ମାମଲାରେ ତାଙ୍କ ପଡ଼ୋଶୀଙ୍କୁ ଜଡ଼ିତ କରିବାକୁ ଚାହୁଁଛନ୍ତି। କେବଳ ଏତିକି ନୁହେଁ, ହତ୍ୟା ପରେ ସେ ପୋଲିସକୁ ଡାକି ପଡ଼ୋଶୀଙ୍କୁ ଏହି ଅଭିଯୋଗରେ ଗିରଫ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ ତରବରିଆ ଭାବେ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରାଥମିକ ଅନୁସନ୍ଧାନରେ ଏହା ଜଣାପଡ଼ିଛି ଯେ ନିରୀହଙ୍କୁ ପିତାଙ୍କ ବ୍ୟତୀତ ଅନ୍ୟ କେହି ହତ୍ୟା କରିନାହାନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ସେ ମଦ୍ୟପାନ କରି କାର୍ଯ୍ୟ କରିଥିଲେ, କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଯୋଜନା ମଧ୍ୟ କରାଯାଇଥିଲା। ପୋଲିସ ଅନ୍ୟ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଦୈନିକ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ।